ବାଟ ଦେଇଦେଲେ। ନନ୍ଦ ଘରେ ଆଣି ବସୁଦେବ ପହଞ୍ଚିଛନ୍ତି। ଯଶୋଦା ନନ୍ଦାଦି ସମସ୍ତ ଗୋପ ଗୋପୀମାନେ ଯୋଗ ନିଦ୍ରାର ଆଶ୍ରୟ ନେଇ ଶୟନ କରିସାରିଛନ୍ତି। ଇଏ ନିଦ୍ରା ନୁହେଁ, ଜାଗତିକ ନିଦ୍ରା। ଯୋଉଠି ଭଗବାନଙ୍କର ଆବିର୍ଭାବ ହୁଏ, ସେ ନିଦ୍ରା ଜାଗତିକ ନିଦ୍ରାରେ ପ୍ରଭୁ ଆସନ୍ତି ନାହିଁ। ପ୍ରଭୁ ଆସନ୍ତି ଚତୁର୍ଥାବସ୍ଥାରେ, ତୁରୀୟାବସ୍ଥାରେ। ଆଜି ନନ୍ଦ ଯଶୋଦା ଆଦି ତୁରୀୟ ଅବସ୍ଥାରେ ପହଞ୍ଚିଛନ୍ତି। ତେଣୁ ଭଗବାନଙ୍କୁ ସ୍ଥାପିତ କରିଲେ ବସୁଦେବଜୀ ମହାରାଜ। ଏବଂ ଯେତେବେଳେ ବସୁଦେବ ସେ ବିଦ୍ୟୁତ କନ୍ୟାକୁ ନେଇ ଯାଇଛନ୍ତି କଂସ ପାଖରେ, ଏପଟେ ଭଗବାନ କ୍ରନ୍ଦନ ଆରମ୍ଭ କଲେ। ଯଶୋଦାଙ୍କର ନିଦ ଭାଙ୍ଗିଛି। ରୋହିଣୀ ଦୌଡ଼ି।